ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣ କୌଣସି ଭିଡ଼ିଓ ବନେଇବା ସମୟରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଦରକାର ପଡ଼ୁଛି, ତାହେଲେ ଆପଣ ଯଦି ୟୁଟ୍ୟୁବକୁ ଯାଇକି ଯଦି ଆପଣ ଲେଖିବେ, ସର୍ଚ୍ଚ କରିବେ ଯେ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତାହେଲେ ଆପଣ ସେଇଟା ସମ୍ପୂର୍ଣ୍ଣ ଫ୍ରି ବୋଲି ଯଦି ଭାବୁଛନ୍ତି, ତାହେଲେ ଆପଣ ଫସିଯିବେ। ଏଇଟା ଧ୍ୟାନ ଦିଅନ୍ତୁ। ୟୁଟ୍ୟୁବରେ ଯେତେ ସବୁ free background music, free sound effect ସବୁ ଆସୁଛି, ଯେଉଁମାନେ ଅପଲୋଡ଼ କରୁଛନ୍ତି ସେମାନେ ସବୁ ଫର୍ଜି କରୁଛନ୍ତି, ସ୍କାମ୍ କରୁଛନ୍ତି। ଜାଗ୍ରତ ଥାଆନ୍ତୁ। ହେଲେ ପ୍ରମାଣ କ'ଣ ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ସ୍କ୍ରିନ୍ରେ ଏଇଠି ଚାଲିବ, ଦେଖନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବର ଥିଲି, ସେତେବେଳକୁ ମୁଁ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଫ୍ରି ଇଫେକ୍ଟ ଗୁଡ଼ିକ, ମ୍ୟୁଜିକ୍ ଇଫେକ୍ଟ ଗୁଡ଼ିକ ୟୁଜ୍ କରୁଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ମୋର ଦେଖାଉଛି ପୁରୁଣା ଭିଡ଼ିଓ, ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ନୂଆ ନୂଆ। ଓକେ, ତ ଦେଖିବେ ପୁରା 100% ଫ୍ରି ଥିଲା। କିନ୍ତୁ କିଛି ଦିନ ଚାଲିଲା, କିଛି ଭ୍ୟୁସ୍ ଆସିବା ଆରମ୍ଭ ହୋଇଗଲା, ତାପରେ ସେ ତାର ଡ୍ରାମା କରିବା ଆରମ୍ଭ ହେଲା। ତ ଦେଖନ୍ତୁ କ'ଣ ହେଉଛି, ମୁଁ ଦେଖାଉଛି ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଏଇଠି କପିରାଇଟ୍ ଆସିଛି, ଦେଖୁଛନ୍ତି ତ? ଫ୍ରି ମ୍ୟୁଜିକ୍ ଥିଲା, ପୁରା ସମ୍ପୂର୍ଣ୍ଣ ଫ୍ରି ଥିଲା। ଆଉ ମୋ ସହିତ ଅନ୍ୟମାନେ ବି ଖୋଲିଥିଲେ, ମାନେ ଏଇଭଳି ମ୍ୟୁଜିକ୍ ୟୁଜ୍ କରିଥିଲେ। ଏଇଟା ମୋର ଭ୍ଲଗ୍ରେ ମୁଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ କରିଥିଲି। ଏଠି ଦେଖୁଛନ୍ତି, ଫ୍ରି ମାନେ ଫ୍ରି ଥିଲା, କପିରାଇଟ୍ ବର୍ତ୍ତମାନ ଆସିଛି, ରେଡ୍ ହେଇକରି ଡଲାରରେ ଡଲାର ଚିହ୍ନ ଅଛି, ଦେଖୁଛନ୍ତି? ଏମିତି ଗୋଟେ ନାହିଁ, ଅନେକ। ଏଇ ଦେଖନ୍ତୁ ପୁଣି ଆହୁରି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ, ପୁରା ଦେଖିବାକୁ ପାଇପାରୁଛନ୍ତି କପିରାଇଟ୍ କେମିତି ରେଡ୍ ହେଇକିରି ଅଛି, ଦେଖୁଛନ୍ତି ତ? ମନିଟାଇଜେସନ୍ ପୁରା ଡଲାର ଚିହ୍ନକୁ ପୁରା ରେଡ୍ କରି ଦେଇଦେଇଛି, ଦେଖୁଛନ୍ତି? ଆହୁରି ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ବି, ଏଇଠି ବି ଦେଖୁଛନ୍ତି। ଏଇ ସମୟରେ ମୁଁ ଭ୍ଲଗ୍ ବନାଉଥିଲି, ଏବେ ବର୍ତ୍ତମାନ ଏଠି ଟେକ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ଦେଖୁଛନ୍ତି? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠି କପିରାଇଟ୍। ଓକେ, ତ ପୁଣି ଆଉ ତଳକୁ ଦେଖନ୍ତୁ, ଏଇଟା ଫାଷ୍ଟ ଭିଡ଼ିଓ ମୋର, ଦେଖନ୍ତୁ, ମାନେ କ'ଣ ଭ୍ଲଗ୍ର ଫାଷ୍ଟ ଭିଡ଼ିଓ, ଏଠି ମଧ୍ୟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥିଲି, କପିରାଇଟ୍। ହେଲେ କେମିତି ମୁଁ ୟୁଟ୍ୟୁବରୁ ନେଇଥିଲି ଏରା ସବୁ। ୟୁଟ୍ୟୁବରେ ସବୁ ଲେଖା ହେଇଥିଲା 100% free, okay, background music, no copyright music, ଏମିତି ସବୁ ଲେଖା ଥିଲା। ମୁଁ ହସି ହସିକିରି ତାକୁ ଡାଉନଲୋଡ଼ କରିଥିଲି। ଯଦି ଆପଣମାନେ ଏମିତି କରୁଛନ୍ତି, ବି କେୟାରଫୁଲି। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଫାଷ୍ଟ କପିରାଇଟ୍ ଆସିବ ନାହିଁ, ଆପଣ ଆରାମସେ ଭ୍ୟୁସ୍ ଆସିବ, ଭଲ ଚାଲିବ, ତାପରେ କପିରାଇଟ୍ ଆସିବ। ତାପରେ ସେଇ ଏଇଟା କାହିଁକି ସେମାନେ କରିଥାନ୍ତି ଜାଣିଛନ୍ତି? ଆପଣଙ୍କର ଭିଡ଼ିଓ ଭଲ ହେଇଯାଇଛି, ଭଲ ଭ୍ୟୁସ୍ ଆସୁଛି, କପିରାଇଟ୍ ଦେଇଦେବ। ସେତେବେଳେ ଆପଣ କ'ଣ କରିବେ? ଯିଏ ଯାହାର ସେ ମ୍ୟୁଜିକ୍, ତାକୁ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ସିଏ ଆପଣଙ୍କୁ ପଇସା ମାଗିବ। ଇଏ ହେଉଛି ଏ ଭିତରର ସବୁ ଚାଲ। ତେଣୁକରି ଏଇ ଯେଉଁ ଚାଲରେ, ଏଇ ଯେଉଁ ସ୍କାମରୁ ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବାଟ ଦେବି। ଦେଖନ୍ତୁ, ମୁଁ ଯେଉଁ ମ୍ୟୁଜିକ୍ ଗୁଡ଼ିକ ରଖିଛି, ସେହି ମ୍ୟୁଜିକ୍ ଗୁଡ଼ିକୁ ଆପଣ ଯଦି ୟୁଜ୍ କରି କୌଣସି ପରିସ୍ଥିତିରେ ବି ଆପଣଙ୍କର କେବେ ବି କପିରାଇଟ୍ ଆସିବନି, 100% ମୁଁ ଆପଣମାନଙ୍କୁ ଏଇଟା ଜିଦ୍ଦିର ସହିତ କହୁଛି। ଓକେ, ଯଦି କପିରାଇଟ୍ ଆସିଲା, ଆପଣ ଯଦି ମୋତେ ଦେଖେଇବେ, ତାହେଲେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟାକୁ ଡିଲିଟ୍ କରିଦେବି। ଓକେ, ତ ମ୍ୟୁଜିକ୍ କେଉଁଟା, କେଉଁ କେଉଁ ମ୍ୟୁଜିକ୍ ମୁଁ ଆପଣଙ୍କୁ ଟିକେ ଶୁଣେଇଦେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଇଣ୍ଡିଆନ୍ ମ୍ୟୁଜିକ୍ ଗୁଡ଼ିକ ଆପଣ ଯଦି ଭ୍ଲଗ୍ କରୁଛନ୍ତି, ତାହେଲେ ଆପଣ ବ୍ୟାକଗ୍ରାଉଣ୍ଡରେ ଜବରଦସ୍ତ ଲାଗିବ ସେଇ ଭ୍ଲଗ୍ ମ୍ୟୁଜିକ୍ ଗୁଡ଼ିକ। ତା ସହିତ ରୋଷେଇ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ଶୁଭୁଥାଉ, ମସ୍ତ ଲାଗିବ। ଆପଣ କିଛି ଗୋଟେ କହୁଛନ୍ତି, ମୋଟିଭେସନ୍, ବଂଶୀ ସାଉଣ୍ଡ ମାନେ ପଛଆଡ଼ୁ ଆସୁଥିବ, କେତେ ସୁନ୍ଦର ଲାଗିବ। ଏଇ କଥା ଯଦି ଆପଣ କିଛି କାର୍ଟୁନ୍ ମାନେ ଭିଡ଼ିଓ ଗୁଡ଼ିକ ବନାଉଛନ୍ତି, ତାହେଲେ ଆପଣଙ୍କୁ ତ କାର୍ର ଆବାଜ, ବାଇକ୍ ଆବାଜ ଦରକାର ପଡ଼ିବ, କିମ୍ବା ଗୋଟେ ନଈଟେ ଯାଉଛି, ଗୋଟେ ସାଇଡ଼ରେ ନଈଟେ ବହୁଛି, ସେତେବେଳେ ତ ନଈର ପାଣିର ଆବାଜ ଆସିବ। କିମ୍ବା ଗୋଟେ ଜଙ୍ଗଲରେ ଆପଣ ବୁଲୁଛନ୍ତି, ଜଙ୍ଗଲର ସିନ୍ ଅଛି, ତାହେଲେ ତ ଚଢ଼େଇ କିମ୍ବା ବାଘ ରଡ଼ି, ବିଭିନ୍ନ ପ୍ରକାର ଇଫେକ୍ଟ। ଏମିତି କୌଣସି ଇଫେକ୍ଟ ନାହିଁ ବୋଲି ନାହିଁ, ସବୁ ଇଫେକ୍ଟ ଗୁଡ଼ିକ ଆପଣଙ୍କୁ ଫ୍ରିରେ ମିଳିଯିବ ମୋ ଥ୍ରୁ। ଓକେ, ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି କେମିତି ମିଳିବ। ମୁଁ ଟିକେ କିଛି ସାମ୍ପୁଲ୍ ବି ଦେଖାଇ ଦେଉଛି, ସବୁ ତ ଦେଖାଇ ପାରିବିନି, କିଛି କିଛି ସାମ୍ପୁଲ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖନ୍ତୁ, ଏଠି ମୁଁ ଗୋଟେ ଶୁଣଉଛି, ଦେଖନ୍ତୁ। ଇଏ ହେଉଛି କୁକୁର ଭୁକିବାର। ଓକେ, କୁକୁର ଭୁକିବାର। ଆଉ ଏଇଟା ଦେଖନ୍ତୁ, ଯଦି ଆପଣ କ'ଣ ମହୁମାଛି ଆବାଜ ଯଦି କରିବାକୁ ଚାହୁଁଛନ୍ତି, ଦେଖିଲେ ତ? ଆଉ ଦେଖନ୍ତୁ, ଏଇ ଦେଖନ୍ତୁ। ଓକେ, ଆଉ ଦେଖନ୍ତୁ, ମାନେ ରାତିରେ ଯେଉଁ ଝିଙ୍କାରିଟା ଆବାଜ କରେ ସେଇଟା। ତାପରେ ଦେଖନ୍ତୁ, ଏଇଟା ହରର, ଯଦି ଆପଣ ହରର ଭିଡ଼ିଓ ବନାଉଛନ୍ତି।
ଓକେ, ତାପରେ ଆହୁରି ଦେଖନ୍ତୁ, ଏମିତି ତ ସବୁ ଦେଖେଇବନି, ଏମିତି କୌଣସି ମ୍ୟୁଜିକ୍ ବା ଇଫେକ୍ଟ ନାହିଁ ବୋଲି ନାହିଁ, ସବୁ ଇଫେକ୍ଟ ଯାହା ଚାହିଁବେ ତାହା ମୁଁ ଆପଣଙ୍କୁ ଦେଇପାରିବି। ଓକେ, ତ ଦେଖନ୍ତୁ, କମେଡ଼ି ଆଇଟମ୍, ଅନେକ କମେଡ଼ି ଆଇଟମ୍ ମ୍ୟୁଜିକ୍ ଗୁଡ଼ିକ ବି ଅଛି। ଓକେ, ତାପରେ ଆହୁରି ଯିବା ଆଗକୁ। ଦେଖନ୍ତୁ, ଦେଖନ୍ତୁ ସବୁ କମେଡ଼ି ମ୍ୟୁଜିକ୍ ଗୁଡ଼ିକ। ପୁଣି ଆମେ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ିକୁ ଯିବା, ଦେଖିବା। ଓକେ, ଇଏ ହେଉଛି ଆପଣଙ୍କର ଭ୍ଲଗ୍ କିମ୍ବା କୌଣସି ମୋଟିଭେସନ୍ ସ୍ପିଚ୍ ଦେଉଛନ୍ତି, ହେଲା, କୌଣସି ରିଲିଜିୟସ୍ ଉପରେ ହେଉ, ଯେକୌଣସି ବିଷୟ, ପଛଆଡ଼ୁ ବଂଶୀ ଆବାଜ ଆସୁଥିବ, କେମିତି ଲାଗିବ? ମସ୍ତ ଲାଗିବ। ଆଉ ମଧ୍ୟ ତବଲା ବାଜୁଥିବ ୱିଥ୍ କ'ଣ ତାନପୁର ବାଜୁଥିବ, ଜବରଦସ୍ତ। କିମ୍ବା ଆପଣ ରୋଷେଇ କରି କରି କିଛି କହି କହି ରୋଷେଇ କରୁଥିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିବ, ଜବରଦସ୍ତ ଲାଗିବ। ଦେଖନ୍ତୁ, ଏଠି ଛାଡ଼ନ୍ତୁ, ଆଉ ଦେଖନ୍ତୁ ଆଗକୁ, ଏ ଦେଖନ୍ତୁ। ଦେଖନ୍ତୁ, ଆପଣ ସାଙ୍ଗସାଥିରେ ଯାଇଛନ୍ତି ପିକନିକ୍ କ'ଣ, ଏଇ ମ୍ୟୁଜିକ୍ ବଜେଇକି ଆପଣ ନାଚିପାରିବେ। ଆପଣ ତ କୌଣସି ମୁଭି ମ୍ୟୁଜିକ୍ ବଜେଇକି ନାଚିଦେବେ ଲଙ୍ଗ୍ ଭିଡ଼ିଓରେ, ତାହେଲେ ତ କପିରାଇଟ୍ ଆସିଯିବ। କୌଣସି ଗୋଟେ ଫ୍ରି ମ୍ୟୁଜିକ୍ ବଜେଇବେ ଯେଉଁଟାକି ନାଚିବା ପାଇଁ ଫିଟ୍ ହେବ। ଓକେ, ତ ଦେଖନ୍ତୁ, କୌଣସି ବିଷୟ ଆପଣ କହୁଥିବେ କହୁଥିବେ, କହିବା ସମୟରେ ମଝି ମଝିରେ ଏଇଟା ଆବାଜ ଆସିବ, କେମିତି ଲାଗିବ? Okay, 100% copyright free. Okay, ଆଉ ଆଗକୁ ତ ଏଇଭଳି ସବୁ ମ୍ୟୁଜିକ୍ ଗୁଡ଼ିକ ଅଛି, ଆପଣ ଆରାମସେ ବ୍ୟବହାର କରିପାରିବେ, ଯାହାକି ମୁଁ ଆଉ ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ଶୁଣେଇ ପାରୁନି, ଭିଡ଼ିଓ ଲମ୍ବା ଯିବ। ଯଦି ଆପଣ ଚାହୁଁଛନ୍ତି ଏହି ମ୍ୟୁଜିକ୍, ତାହେଲେ ଆପଣ ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର, ଏହି ହ୍ୱାଟ୍ସଅପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଏଠି ସମ୍ପୂର୍ଣ୍ଣ କ'ଣ ଯେ କୌଣସି ପଶୁପକ୍ଷୀର ଆବାଜ ଅଛି, ହରର ଆବାଜ ଅଛି, କମେଡ଼ି ଆବାଜ ଅଛି, ଗାଡ଼ି ମଟର ସବୁ ଆବାଜ ଅଛି, ନଈ ବହିବାର ଆବାଜ, ସମୁଦ୍ର ଆବାଜ, ଏମିତି କୌଣସି ଆବାଜ ନାହିଁ, ସବୁ କିଛି ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ସେଇଥିପାଇଁ ଆପଣଙ୍କୁ ବେଶୀ ଖର୍ଚ୍ଚ କରିବା ପାଇଁ ବହୁତ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ହ୍ୱାଟ୍ସଅପ୍ ନମ୍ବର ଏଇଟା, ଆଉ ଏଠି ଆସିକି ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ ଏଇଟା ଫ୍ରିଲି ଦେଇଦେବି, ଲାଇଫ୍ ଟାଇମ୍ ବ୍ୟବହାର କରିବେ। ଓକେ, ଆଉ ଅଯଥାରେ ଆପଣ ୟୁଟ୍ୟୁବକୁ ଯାଆନ୍ତୁ ନାହିଁ କିମ୍ବା ଗୁଗଲକୁ ବି ସର୍ଚ୍ଚ କରନ୍ତୁ ନାହିଁ, ଗୁଗଲରେ ମଧ୍ୟ ଫ୍ରି ଲେଖା ଥାଉଛି, ସିଏ ବି କପିରାଇଟ୍ ଆସୁଛି। ଓକେ, ତ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।